ନମସ୍କାର। କବିତା ଝଙ୍କାର ପରିବାରକୁ ସ୍ୱାଗତ କରୁଛି। ମୁଁ ମମତା ସାହୁ, ଗାଇଗାଁ, କଳାହାଣ୍ଡି। ମୁଁ ମୋର କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ସନ୍ତାନଙ୍କୁ ପଦେ। ବକ୍ଷ ଚିରି ରୁଧିର ଝରାଇ, ବକ୍ଷ ଚିରି ରୁଧିର ଝରାଇ ଜନମ କରଇ ମା, ପରିଶ୍ରମ କରି ଅର୍ଥ ଉପାର୍ଜନେ ଲାଗି ପଡ଼ନ୍ତି ବାପା। ପରିଶ୍ରମ କରି ଅର୍ଥ ଉପାର୍ଜନେ ଲାଗି ପଡ଼ନ୍ତି ବାପା। ନିଷ୍ପାପ ଶିଶୁର ଭବିଷ୍ୟତ ପାଇଁ, ନିଷ୍ପାପ ଶିଶୁର ଭବିଷ୍ୟତ ପାଇଁ ଦେଖନ୍ତି କେତେ ସପନ। ତା ଓଠେ ଟିକେ ହସ ଦେଖିବାକୁ ପରିଶ୍ରମ ରାତି ଦିନ। ସନ୍ତାନ ଯେବେ ବଡ଼ ହୋଇଗଲେ, ସନ୍ତାନ ଯେବେ ବଡ଼ ହୋଇଗଲେ, ପର ଯେବେ ଲାଗିଯାଏ, ଉଡ଼ିବାକୁ ତାର ଡେଣା ଲାଗିଗଲେ ପିତାମାତା ଭୁଲିଯାଏ। ନୀତି ପ୍ରତି ସେହି ଅବହେଳା କରେ, ନୀତି ପ୍ରତି ସେହି ଅବହେଳା କରେ, ସେବା କି କରିବ ଆଉ? ସମୟ ମାର୍ଗରେ ଚାଲିଯାଇ ସେ ତ କାଚାପରେ ଲିପ୍ତ ରହେ। ଅନୁକ୍ଷଣେ ତାର ପ୍ରମୋଦ ରଙ୍ଗରେ ସଜାଇ ନିଏ ତା ମନ, ଅନୁକ୍ଷଣେ ତାର ପ୍ରମୋଦ ରଙ୍ଗରେ ସଜାଇ ନିଏ ତା ମନ। ଅତୀତର ସେହି ପବିତ୍ର ପ୍ରେମକୁ ଭୁଲିବା ତା ଅବଦାନ। ଭରଣ ପୋଷଣ କେତେ ଦୂର ସତେ, ଭରଣ ପୋଷଣ କେତେ ଦୂର ସତେ, ବାର୍ତ୍ତାଳାପ କରେ ନାହିଁ। ବିଶାଳ କୋଠା ଘର ଥିଲେ ବାପା ମା ପାଇଁ ଜାଗା ନାହିଁ। ବିଶାଳ କୋଠା ଘର ଥିଲେ ବାପା ମା ପାଇଁ ଜାଗା ନାହିଁ। ବୟସ ଶେଷରେ ଛିଡ଼ା ହୋଇଥିବା ବୃଦ୍ଧାକୁ କେ ଭଲ ପାଏ? ବୟସ ଶେଷରେ ଛିଡ଼ା ହୋଇଥିବା ବୃଦ୍ଧାକୁ କେ ଭଲ ପାଏ? ତ୍ରୁଟିପୂର୍ଣ୍ଣ କରି ଅସହାୟ ପ୍ରତି କର୍ତ୍ତବ୍ୟତା ଭୁଲିଯାଏ। ପୋଷଣ ନ କରି ବୃଦ୍ଧାଶ୍ରମେ ତାକୁ ନେଇକି ରଖିଦିଅନ୍ତି। ବୋଝ ବୋଲି ତାକୁ ବିବେଚନା କରି ଆଶ୍ରମରେ ଫୋପାଡ଼ନ୍ତି। ବୋଝ ବୋଲି ତାକୁ ବିବେଚନା କରି ଆଶ୍ରମରେ ଫୋପାଡ଼ନ୍ତି। ମାନବିକତାକୁ ଭୁଲିଗଲୁ ତୁହି, ପାଷାଣ ହେଲା କି ହୃଦୟ? ମାନବିକତାକୁ ଭୁଲିଗଲୁ ତୁହି, ପାଷାଣ ହେଲା କି ହୃଦୟ? ଯେଉଁ ପାହାଚରେ ଛିଡ଼ା ହୋଇଛୁ ତୁ, ଜାଣିଛୁ କାହା ସଦୟ? କର୍ମ କରି ତୁହି ତ୍ରୁଟି କରିଛୁ, କର୍ମ କରି ତୁହି ତ୍ରୁଟି କରିଛୁ, ସମୟ ଦେବ ବଖାଣି। ନିକଟରେ ତତେ ଅପେକ୍ଷା କରିଛି, ସେଦିନ ପାରିବୁ ଜାଣି। ବେଳୁ ହୋଇଯା ତୁ ସାବଧାନ ଭାଇ, ବେଳୁ ହୋଇଯା ତୁ ସାବଧାନ ଭାଇ, ହସିବ ତୋର ଜୀବନ। ଭରି ଉଠିବ ଅଗଣା ତୋର, ହେବ ନାହିଁ ଶୂନ୍ୟ ସ୍ଥାନ। ପ୍ରତି ପିତା ମାତା ଧରାଧାମେ ଆମ, ପ୍ରତି ପିତା ମାତା ଧରାଧାମେ ଆମ ଦ୍ୱିତୀୟ ଭଗବାନ। ତାଙ୍କରି ସେବାରେ ନ କରିବା ଊଣା, ତାଙ୍କରି ସେବାରେ ନ କରିବା ଊଣା, ତାଙ୍କ ପାଦେ ନମୋ ନମଃ।